ଯେଉଁଠାରେ ଉଚ୍ଛୁଳିତ ନଦୀ ସବୁ ପ୍ରକୃତିର ଶକ୍ତିକୁ ନିରନ୍ତର ଅନୁଭବ କରାନ୍ତି, ସେଠାରେ ଏମିତି ଜଣେ ବ୍ୟକ୍ତି ଜନ୍ମ ନେଲେ ଯିଏ ପ୍ରକୃତିର ହିଁ ଭାଷାରେ ଧୈର୍ଯ୍ୟପୂର୍ବକ ଉତ୍ତର ଦେଲେ। ସେତୁ ନିର୍ମାଣ କରିଥିବା ବ୍ୟକ୍ତି ହେଲି ୱର, ପଦ୍ମଶ୍ରୀ 2026। ଭାରତର ସୁଦୂର ପୂର୍ବାଞ୍ଚଳ ପର୍ବତମାଳାରେ ଯେଉଁଠି ପ୍ରବଳ ସ୍ରୋତ ଏବଂ ଝଡ଼ ଜରିଆରେ ମୌସୁମୀ ନିଜର କାହାଣୀ ଲେଖେ, ସେଠାରେ ଲୋକମାନେ ପ୍ରକୃତି ସହ ଲଢ଼ନ୍ତି ନାହିଁ, ତାକୁ ଶୁଣନ୍ତି। ଏଠାରେ 1957 ମସିହାରେ ମେଘାଳୟର ସୋହରା ନିକଟସ୍ଥ ଦୂରବର୍ତ୍ତୀ ଗ୍ରାମ ସିଏଜରେ ଖାସି ପାହାଡ଼ର ସରଳ ଲୋକଙ୍କ ମଧ୍ୟରେ ହେଲି ୱର ଜନ୍ମ ହୋଇଥିଲେ। 10 ବର୍ଷ ବୟସରେ ସେ ଏମିତି ଏକ ପରମ୍ପରାକୁ ଆପଣେଇଲେ ଯାହା ଆଜିର ଦୁନିଆରେ ଦୁର୍ଲଭ: ଧୈର୍ଯ୍ୟ, ଯାହା ମିନିଟ ଆଉ ବର୍ଷର ନୁହେଁ, ବରଂ ପିଢ଼ିରେ ମାପ କରାଯାଏ। ନଦୀ ଉପରେ ଜୀବନ୍ତ ବୃକ୍ଷର ଚେରପୋଲ ନିର୍ମାଣର ପରମ୍ପରା ଖାସି ଲୋକଙ୍କ ସମୃଦ୍ଧ ଐତିହ୍ୟର ଏକ ଅମୂଲ୍ୟ ରତ୍ନ। ରବର ଫିଗ୍ ଗଛ, ଫିକ୍ସ ଇଲାଷ୍ଟିକାର ବାୟବୀୟ ଚେରକୁ ନେଇ ତିଆରି ଏହି ସେତୁ ଦଶନ୍ଧି ଧରି ତିଆରି ହୁଏ। ଏଗୁଡ଼ିକ ଛନ୍ଦି ହୋଇ ମଜବୁତ ହୁଅନ୍ତି ଆଉ ବଢ଼ିଥାନ୍ତି ଏବଂ ଜଙ୍ଗଲର ଅଂଶ ହୋଇଯାଆନ୍ତି। ଏହା ମାନବ କୌଶଳ ଏବଂ ପ୍ରକୃତି ଶକ୍ତିର ଏକ ଅଦ୍ଭୁତ ସଙ୍ଗମ।
ମୋ ଜେଜେବାପା ମୋତେ ଜଙ୍ଗଲ ନେଇଯାଉଥିଲେ, ଯେଉଁଠି ଚେରପୋଲ ନଥିଲା। ଲୋକଙ୍କୁ ନଦୀ ପାର ହେବା ପାଇଁ ମାଇଲ ମାଇଲ ପାଦରେ ଚାଲିବାକୁ ପଡୁଥିଲା। ଆମ କ୍ଷେତକୁ ଯିବା ପାଇଁ ଏହା ହିଁ ଏକ ରାସ୍ତା ଥିଲା। ମୋ ଜେଜେବାପା ମୋତେ ଦେଖାଇଥିଲେ ଯେ ଜୀବନ୍ତ ବୃକ୍ଷର ଚେରପୋଲ କେମିତି ତିଆରି କରାଯାଏ। ସେ ମୋତେ ଦେଖେଇଲେ ଯେ ଚେରକୁ କିପରି ବାଛିବା ଆଉ ଯତ୍ନ ନେବା। ନଦୀର ଅପର ପାରରେ ସେଗୁଡ଼ିକର ଯତ୍ନ ନେବା ଶିଖେଇଲେ, ଯେ ପର୍ଯ୍ୟନ୍ତ ସେଗୁଡ଼ିକ ଶକ୍ତିଶାଳୀ ହୋଇନାହାନ୍ତି। ସେ ମୋତେ କହିଲେ, ଏହି ସେତୁ କେବଳ ଆମକୁ ନଦୀ ପାର ହେବାରେ ସାହାଯ୍ୟ କରିବ ନାହିଁ, ତାହା ସହ ଏଗୁଡ଼ିକ ଆମର ପରିଚୟର ମଧ୍ୟ ଅଂଶ।
ନିଜର ଦାୟିତ୍ୱ ତଥା ଗୋଲମରିଚ ଆଉ ଗୁଆ ବଗିଚାର କାର୍ଯ୍ୟ ସତ୍ତ୍ୱେ ଶ୍ରୀ ହେଲି ୱର ସେତୁଗୁଡ଼ିକର ରକ୍ଷଣାବେକ୍ଷଣ କରିବା ନିଶ୍ଚିତ କରନ୍ତି। ସେଗୁଡ଼ିକ ସଫା କରିବା, ମଜବୁତ କରିବା ଏବଂ ବୃଦ୍ଧିରେ ସହାୟତା କରିବା। କାରଣ ଏକ ଜୀବନ୍ତ ସେତୁ କେବେ ମରେ ନାହିଁ, ଏହାକୁ ଏକ ଜୀବନ୍ତ ପ୍ରାଣୀ ଭଳି ସମ୍ଭାଳିବାକୁ ପଡ଼ିଥାଏ। ଆଜି ପ୍ରତିବର୍ଷ 10,000ରୁ ଅଧିକ ପର୍ଯ୍ୟଟକ ସିଏଜ୍କୁ ଆସିଥାନ୍ତି ଏହି ଆଶ୍ଚର୍ଯ୍ୟଜନକ ସଂରଚନା ଗୁଡ଼ିକ ଦେଖିବା ପାଇଁ, ଏହାର ସୌନ୍ଦର୍ଯ୍ୟ ନିର୍ମାଣ ପଛରେ ଥିବା ବୁଦ୍ଧିମତା ଏବଂ ପ୍ରଦୂଷଣ ସୃଷ୍ଟି କରୁନଥିବା ଇଞ୍ଜିନିୟରିଂ ଦ୍ୱାରା ଆକର୍ଷିତ ହୋଇ।
ମୁଁ ଖୁସି ଯେ ମେଘାଳୟରେ ଆମେ ଆମର ପରମ୍ପରାକୁ ମହତ୍ଵ ଦେଉଛୁ ଏବଂ ଜୀବନ୍ତ ବୃକ୍ଷର ଚେରପୋଲକୁ ବଞ୍ଚାଇବାକୁ ଚେଷ୍ଟା କରୁଛୁ। ଏଥିରେ ମୋତେ କେବଳ ସମ୍ମାନ ମିଳିନି, ତାହା ସହ ମୋ ପରିବାର, ମୋ ଗାଁ ଓ ମୋ ଜେଜେବାପା, ମୋ ବାପାଙ୍କୁ ବି ସମ୍ମାନ ମିଳିଛି, ଯିଏ ମୋତେ ପ୍ରକୃତି ସହିତ ବଞ୍ଚିବା ଶିଖେଇଥିଲେ, ତା ବିରୁଦ୍ଧରେ ନୁହେଁ।
ଶ୍ରୀ ହେଲି ୱର, ପଦ୍ମଶ୍ରୀ 2026, କୋଟି କୋଟି ନମନ।